ଆଜି ରାତିର 10ଟି ବଡ଼ ଖବର। ଭରତପୁର ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସକୁ ମାଡ଼। ଜଣେ ଦୁର୍ବୃତ୍ତ ଟ୍ରାଫିକ୍ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିଛି। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଘଟିଛି ଏଭଳି କାଣ୍ଡ। ଗାଧୋଇବା ବେଳେ ଭାସିଗଲେ ଦୁଇ ଭଉଣୀ। ଜଣେ ଉଦ୍ଧାର, ଅନ୍ୟ ଜଣକ ପତ୍ତା ମିଳୁନି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମପାଟଣାରେ ଘଟିଛି ଏଭଳି ଅଘଟଣ। ଥାନାରୁ ବାଇକ୍ ଚୋରି ଫେରାରକୁ ନେଇ ତାତିଲେ ଲୋକେ। ଥାନାରେ ଭଙ୍ଗାରୁଜା ଓ ଅଧିକାରୀକୁ ମାଡ଼ ବି ମାରିଲେ। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନାରେ ଘଟିଛି ଏଭଳି କାଣ୍ଡ। ରୋଗୀଙ୍କ ସମ୍ପର୍କୀୟକୁ 31 ଲକ୍ଷ ଚୂନ ଲଗାଇ ଗିରଫ ହେଲେ ରେଡିଓଲୋଜିଷ୍ଟ। ଏହି ଅଭିଯୋଗରେ ରେଡିଓଲୋଜିଷ୍ଟ ନାରାୟଣ ବେହେରାଙ୍କୁ କଟକ 42 ମୌଜା ଶିଶୁଆ ଗାଁରୁ ଗିରଫ କରିଛି ପୋଲିସ। ଲୋକାର୍ପିତ ହେଲା ନନ୍ଦନକାନନ ରୋପ୍ we. 18 ତାରିଖରୁ ଏହାର ମଜା ନେଇପାରିବେ ପର୍ଯ୍ୟଟକ। ଏହାକୁ ଲୋକାର୍ପିତ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। କ୍ରିପ୍ଟୋ ପଞ୍ଜି ସ୍କାମ୍ ମାମଲାରେ ଆଉ ଜଣେ ବଡ଼ ମୁଣ୍ଡ ଗିରଫ। ମାଷ୍ଟର ମାଇଣ୍ଡକୁ ବାନ୍ଧିଲା କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁ। ବନ୍ଧା ହେଲେ ରସିକିଆ ହାବିଲଦାର। ଅଧ୍ୟାପକଙ୍କୁ ବିବାହ ପ୍ରଲୋଭନ ଦେଖାଇ ରଖିଲେ ଶାରୀରିକ ସମ୍ପର୍କ। ଏହାପରେ ଚନ୍ଦକା ଏସ୍ଓଜି କ୍ୟାମ୍ପର ହାବିଲଦାର ପ୍ରେମସାଗର ବାରଙ୍କୁ ବାନ୍ଧିଲା ପୋଲିସ। ଦୁବାଇରେ ଭାରତୀୟ ବ୍ୟକ୍ତି ଲଟେରୀରେ ଜିତିଲେ 45 କୋଟି ଟଙ୍କା। ଭାରତରେ ଘର କିଣିବାକୁ କଲେ ଯୋଜନା। ବିମାନ ବନ୍ଦରରେ ଏୟାର ଇଣ୍ଡିଆ ପାଇଲଟଙ୍କ ହୃଦଘାତରେ ମୃତ୍ୟୁ। ଏୟାର ଇଣ୍ଡିଆର ଜଣେ 37 ବର୍ଷୀୟ ପାଇଲଟଙ୍କ ଗୁରୁବାର ଦିଲ୍ଲୀ ବିମାନ ବନ୍ଦରରେ ହୃଦଘାତରେ ମୃତ୍ୟୁ ଘଟିଛି। ଆସନ୍ତା ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ହେବ ମହାଲଢ଼େଇ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।